ବଲାଙ୍ଗୀର ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମନିଗାଁ ପଞ୍ଚାୟତରେ ସାମାଜିକ ନିରାପତ୍ତାରେ ଉନ୍ନତି ନେଇ ସମାଜ ପରିବର୍ତ୍ତକଙ୍କ ପାଇଁ ଏକ ଦକ୍ଷତା ବିକାଶ ଶିବିର ଅନୁଷ୍ଠିତ ହୋଇଯାଇଛି। ସେହିଭଳି କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟ ଅଞ୍ଚଳରେ ସ୍ଥାନୀୟ ସମ୍ପ୍ରଦାୟମାନଙ୍କୁ ବିପର୍ଯ୍ୟୟ ପରିଚାଳନା ତାଲିମ ପ୍ରଦାନ ସହ ନିରନ୍ତର ବିକାଶ ନେଇ ଲକ୍ଷ୍ୟଭିତ୍ତିକ ଯୋଜନା ପ୍ରସ୍ତୁତ କରିବା ନିମନ୍ତେ ମଧ୍ୟ ଶିବିରରେ ପ୍ରଶିକ୍ଷଣ ଦିଆଯାଇଛି। ସିଏସ୍ୱାଇଡି ପକ୍ଷରୁ ଏହି ପିସିଏଲ୍ ତାଲିମ ଦିଆଯାଉଛି। ଏହି କାର୍ଯ୍ୟକ୍ରମ ଟିଟିଲାଗଡ଼ ବ୍ଲକର 12ଟି ପଞ୍ଚାୟତରେ ଅନୁଷ୍ଠିତ ହେବ। ଏହି ଟ୍ରେନିଂରେ ମହୁଲପଡ଼ା, ଶଗଡ଼ଘାଟ ଓ ମନିଗାଁ ପଞ୍ଚାୟତର ପିସିଏଲ୍ ମେମ୍ବରମାନେ ଯୋଗ ଦେଇଥିଲେ। ନିର୍ଭୀକତା ଭାବରେ ଗାଁରେ ଥିବା ଲୋକମାନେ ସମସ୍ତ ପ୍ରକାରର ସୁବିଧା ପାଇବା ହେଉଛି ଏହି ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ତାଲିମ ପାଇବା ପରେ ପିସିଏଲ୍ ମେମ୍ବରମାନେ ଲୋକଙ୍କୁ ସଚେତନ କରାଇବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ହୁଲଗଡ଼ା, ଶଗଡ଼ଘାଟ ଓ ମନିଗାଁ ପଞ୍ଚାୟତରୁ 30 ଜଣ ପିସିଏଲ୍ ମେମ୍ବର ଟ୍ରେନିଂ ନେଇଥିଲେ। ସିଏସ୍ୱାଇଡିର ଜୋନାଲ ମ୍ୟାନେଜର ଗୁପ୍ତବିଗ ପରିଡ଼ାଙ୍କ ସମେତ କମ୍ୟୁନିଟି ଫ୍ୟାସିଲିଟେଟର ମୁଜିବୁର ରହେମାନ, ଇଲାମ ବାଗ, ପ୍ରେମଲାଲ ମାଝୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହଁ, ନମସ୍କାର। ମୁଁ ହେଉଛି ଗୁପ୍ତ ବିଗ ପରିଡ଼ା। ମୁଁ ସିୱାଇଏସ୍ଡି ଟିଟିଲାଗଡ଼ରେ ଜୋନାଲ କୋଅର୍ଡ଼ିନେଟର ରୂପରେ କାର୍ଯ୍ୟରତ। ଆମର ଏଠି ଟିଟିଲାଗଡ଼ ବ୍ଲକ ଆଉ କେସିଙ୍ଗା ବ୍ଲକରେ ଆମର ଏଇ ସିୱାଇଏସ୍ଡିର ପ୍ରୋଜେକ୍ଟ ସୁରକ୍ଷା ଅଧୀନରେ କାମ କରୁଛୁ। ତ ଆମେ ଏଠି 12 12ଟା ପଞ୍ଚାୟତରେ କାମ କରୁଛୁ। କେସିଙ୍ଗା ବ୍ଲକରେ ବି 12ଟା ପଞ୍ଚାୟତ, ଏଠି ବି ଟିଟିଲାଗଡ଼ରେ ବି 12ଟା ପଞ୍ଚାୟତରେ ଆମର କାର୍ଯ୍ୟ ଚାଲୁଛି।
ଆପଣ ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, କେଉଁଠାରୁ ଫଣ୍ଡିଂ ଆସୁଛି ସାର୍?
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ସୁରକ୍ଷା, ଏଇଟା ଆମର କୋଭିଡ଼-19 ପରେ ୟୁରୋପିଆନ୍ ୟୁନିୟନ୍ ଯେଉଁ ଆମର ସଂସ୍ଥା ଅଛନ୍ତି, ଇଣ୍ଟରନ୍ୟାସନାଲ୍ ଏଜେନ୍ସି, ସିଏ ଆମର ସିୱାଇଏସ୍ଡିକୁ ମାନେ ସେଇଟା ସୁବିଧା ପ୍ରଦାନ କରିଛନ୍ତି।
ମୋ ନାଁ ନବୀନ କୁମାର ସାହୁ, ସଢ଼ାଟ ପଞ୍ଚାୟତ ପିପଲିବନ୍ଧ ଗ୍ରାମରୁ ମୁଇଁ।
ଆପଣ ଏଠି କ'ଣ ପାଇଁ ଆସିଥିଲେ?
ଏଠାରେ ଆମ ସିଆଇଏସ୍ଡି ତରଫରୁ ସୁରକ୍ଷା ପ୍ରକଳ୍ପଟା ଆସିଛି, ଯେଉଁଥିରେ କି ଆମ ପିସିଏଲ୍ ଟ୍ରେନିଂ ଚାଲିଛି, ପ୍ରୋଗ୍ରାମ କମ୍ୟୁନିଟି ଲିଡର୍ସ, ଯେଉଁଥିରେ କି ଆମ ମନିଗାଁ, ଶଗଡ଼ଘାଟ ଆଉ ମହୁଲପଡ଼ା ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ଗୋଟେ ଗୋଟେ ପିଲା ଆସିକି ଟ୍ରେନିଂ ଶିଖୁଛନ୍ତି, ଯେଉଁଥିରେ କି ଆଗକୁ ଆମ ନିଜ ଗ୍ରାମ ପଞ୍ଚାୟତ ଆଉ ନିଜ ଗ୍ରାମ ମାଧ୍ୟମରେ ଆମେ ଗୋଟେ ଗୋଟେ ପ୍ରକଳ୍ପ ତିଆରି କରିକି ସରକାର ମାଧ୍ୟମକୁ ସରକାରକୁ ପଠାଇକି ସେ ପ୍ରକଳ୍ପକୁ କାମରେ ଲଗାଇ ହେବ ଆଉ ତା ବାହାରେ ବିଭିନ୍ନ ଉନ୍ନତି କାମ କରାହେବ।
ଏଇ ପ୍ରୋଗ୍ରାମଟା କେତେ ଦିନ ପାଇଁ ରହିଛି?
ଏ ପ୍ରୋଗ୍ରାମଟା 4 ଦିନ ପାଇଁ ରହିଛି, ଆମ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ, ଆଉ ଆଜି ହେଉଛି 13 ଶେଷ ଦିନ।
ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।